Guys, welcome back to YouTube channel, new fresh video. ଆପଣଙ୍କୁ ବହୁତ ସ୍ୱାଗତ। ଆଜିକାର ସକାଳୁ ସକାଳୁ ବହୁତ ଥଣ୍ଡା ଏଇନା ହେଉଛି। ବର୍ତ୍ତମାନ ମୁଁ ଉଠିଲେ 8ଟା ହେଇଗଲାଣି। ତ ବାହାରିବା ବର୍ତ୍ତମାନ ଡ୍ୟୁଟି ଆମେ ଯିବା। ଡ୍ୟୁଟି ଆମେ ଯିବା, ତ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି। ଦେଖନ୍ତୁ ହେଲା, କେଉଁଭଳି ଭାବରେ ମା ଆମର, ଦେଖନ୍ତୁ ହେଲା, କେଉଁଭଳି ଭାବରେ ସବୁ ଝୋଟି କାଟିଛନ୍ତି ହେଲା। ଦେଖ ହେଲା, ଏସବୁ ମାଆଙ୍କର ତାଙ୍କର ହାତ ତିଆରି ଝୋଟି। ଏଠି ଦେଖ। ବାସ୍, ଏଠି ମା ସେ ତ ଅଳତା ଫଳତା ସବୁ ଲାଗୁଥିଲେ। ଆଉ ସେଠି ବି ଝୋଟି ପଡ଼ିଛି, ଏଠି ବି ଝୋଟି ପଡ଼ିଛି। ତାପରେ ବାପା ତ ଏଠି ସେଠି ଶୋଇଛନ୍ତି, ଦେଖ ହେଲା। ତାପରେ ଆମର ସବୁ କିଛି ଜିନିଷ ହବ। ଦେଖ, ମା ହେଉଛି ସେ ସବୁ ଝୋଟି ଫୋଟି ସବୁ କରିସାରିଲେଣି। ତାପରେ ସବୁ କାମ ସବୁ ସରିଲାଣି, ପୂଜା ପୂଜି ଖାଲି ହବ ହେଲା। ତ ପୂଜା ପୂଜି ହେବା ପର୍ଯ୍ୟନ୍ତ ମୁଁ ତ ରହିପାରିବିନି। ତ ଡ୍ୟୁଟିରୁ ଆସିଲା ପରେ ଯାଇକି ତାପରେ ଯାହା ହବ। ଏଠି ବି ଦେଖନ୍ତୁ, ସବୁ ପରିବା ଫରିବା ସବୁ ରହିଛି, ଯେଉଁ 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 ଜିନିଷ ସବୁ ହବ ହେଲା। ଏଇଠି ଦେଖ, ସବୁ ପରିବା ଆଖୁ ଆଖୁ ସବୁ ରହିଛି ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିବ, କାହିଁକିନା ଶୀଘ୍ର ଶୀଘ୍ର ବାହାରିବା ପାଇଁ ପଡ଼ିବ। ମା ଡ୍ୟୁଟି ଯିବେନି, ମାଆଙ୍କର ଡ୍ୟୁଟି ଛୁଟି ଅଛି। ତ ମୁଁ ଯେଉଁ ଡ୍ୟୁଟିରେ ଆସିବି, ଡ୍ୟୁଟିରେ ଆସିଲା ପରେ ତାପରେ ଦେଖିବା କେମିତି କ'ଣ ପୂଜା ହେଇଛି କିଛି ନାହିଁ, ସେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ଆମ ଘରେ ମାଣବସା ପୁରା ହୁଏ ହେଲା। ତ ଚାଲ ବର୍ତ୍ତମାନ
ଧାନ ପଡ଼ି ଛାତ ଉପରେ।
ଧାନ ତ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଚାଲ, ଆମର ଛାତ ଉପରେ କ'ଣ ଧାନ ପଡ଼ିଛି ଦେଖିବା। ହାଇ। ହେଲା। ତ ଧାନ ତ ଆମର ପଡ଼ିଛି, ଆପଣ ଦେଖିଲେ ହେଲା। ତ ଚାଲ, ବର୍ତ୍ତମାନ ମୁଁ ତ ସ୍କିପ୍ କରିଦେଉଛି ହେଲା। ତ ଡାଇରେକ୍ଟ ଡ୍ୟୁଟିରୁ ଆସିଲା ପରେ ତାପରେ ଯାଇକି ଦେଖିବା ଆମ ଘର କେଉଁ ଟାଇପ୍ର କେମିତି କ'ଣ ପୂଜା ହୁଏ, ସବୁ ଆପଣଙ୍କୁ ଦେଖେଇବ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହେଉଛି ଆସିଛୁ କେଉଁଠି ନା ଆମେ ଆସିଛୁ ବର୍ତ୍ତମାନ, ଯେହେତୁ ମା ଯାଇନାହାନ୍ତି ଆଜି, ଡ୍ୟୁଟି ଅଫ୍ ଅଛନ୍ତି ହେଲା, ତ ସେଇଥିପାଇଁ ଆମେ ଘରକୁ ଟିକେ ପଳେଇ ଆସିଛୁ ଖାଇବା ଛୁଟିରେ ହେଲା। ତ ଏଇ ହେଉଛି ଆମ ଖାଇବା ଛୁଟି ଥିଲା। ତ ଆମର ଏଠି ଦେଖିବା ଚାଲ, ମା କ'ଣ କ'ଣ ସବୁ ଆୟୋଜନ ସବୁ କରିଛନ୍ତି ହେଲା। ତ ମୁଁ ତ ପୁରା ତ ଦେଖେଇ ପାରିବିନି, ତ ଆପଣ ଦେଖେଇ ଦେଉଛି, ଦେଖ ହେଲା। ଇଏ ଦେଖ, ଆମର ଗ୍ରାଇଣ୍ଡର ଇଏ ହେଉଛି ଚୁନା କଟା ହେଉଛି ହେଲା। ଚୁନା କଟା ହେଉଛି ଠାକୁରଙ୍କ ପାଇଁ। ଏସବୁ ଚୁନା ସବୁ କଟା ହେଇକି ରହିଛି ହେଲା। ତ ଆମର ଠାକୁର କେଉଁଠି ପୂଜା ହେଇଛି ଚାଲ ଦେଖିବା। ତ ଇଏ ସବୁ ଦେଖ, ସବୁ ଭୋଗ ସବୁ ରହିଛି, ଏଗୁଡ଼ା ସବୁ ନଡ଼ିଆ କୋରା ସବୁ ହେଲା ରହିଛି ହେଲା। ତ ଆଉ ଆମର ଏଠି ଦେଖ, ସବୁ ରେଡ଼ି ମା କରିଦେଇ ସାରିଛନ୍ତି ନାଇଁ। ଏ ଦେଖ କ୍ଷୀରି, ଇଏ ବି କ୍ଷୀରି ନା, ଇଏ ହେଉଛି ଦହି ପଖାଳ। ଆଚ୍ଛା, ଇଏ ହେଉଛି ଦହି ପଖାଳ ହେଲା। ତ ଆମର ଠାକୁର କେଉଁଠି ପୂଜା ହେଇଛି ଦେଖିବା। ତ ଏଇଠି ଦେଖ ଆମର, ମୁଁ ତ ଭିତରକୁ ଯାଇପାରିବିନି। ଏଇଠି ଦେଖ, ଆମର ଦେଖ ପୂଜା ଚାଲିଛି ହେଲା। ନା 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 ନା, ଆଇଁଷ ଆଇଁଷ।
ଆଇଁଷ ଦେଖାଯାଉଛି ନା?
ନା। ତ ଏଇଟା ହଁ, ଏଇଟା ଦେଖ ହେଲା। ତ ଏଇଠି ଆମର ଦେଖ, ଲକ୍ଷ୍ମୀ ଠାକୁର ଏଇଠି ପୂଜା ହେଇଛନ୍ତି ହେଲା। ନାଇଁ, ଆମର ଏଇ ଠାକୁର ଘର ଏଇଟା ହେଲା। ତ ଚାଲ, ବର୍ତ୍ତମାନ ଆମେ ଲଗେଇଦେବା, ଯେହେତୁ ଆମର ଦୀପ ଫୀପ ସବୁ ଲାଗିଛି ହେଲା। ଏଇ ହେଉଛି ଆମର ଠାକୁର ଘର ରହିଥିଲା। ତ ଏଇଟା ତ ଆମର ରହିଛି ଆମର ଯେଉଁ ଆମର ଷ୍ଟକ୍ ରୁମ୍ଟା, ମାନେ ଏଇଟା ହେବ କିଛି ଗୋଟେ ହେଲା। ତ ଚାଲ, ବର୍ତ୍ତମାନ ହେଉଛି ଆମେ ଖାଇବା। ତ ଖାଇବା ସାରିକି ତାପରେ ଆମେ ଯିବା। ଏଠି ଦେଖ, ମାଙ୍କର ହେଉଛି ଦହି ପଖାଳ ବର୍ତ୍ତମାନ କରୁଛନ୍ତି, ଦହି ପଖାଳ ଦେଉଛନ୍ତି ମୋତେ ହେଲା। ତ ଚାଲ, ଯାହା କିଛି ବି ହେଇଛି ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଦଉଛନ୍ତି ହେଲା। ହେଁ।
ଭୋଗ ସବୁ।
ହଁ, ଏଇଟା ପୁରା ଭୋଗ। ଇଏ ଏଇଟା କିସ?
ଅନଟା ଚିତଉ ଖା।
ଆଚ୍ଛା, ମାନେ ଚାଉଳର। ଦେଖ, କେତେ ପ୍ରକାର ମହାଲକ୍ଷ୍ମୀଙ୍କ ଭୋଗ ହେଇଥାଏ ହେଲା।
ମଣ୍ଡା, କ୍ଷୀରି।
ବାସ୍। ତ ଏ ପିଠା ଟିକେ ଅଲଣା।
ଅଲଣା।
ପୁରା ପୁରା ଏକଦମ ଅଲଣା ଲାଗିବ ଟିକେ କଞ୍ଚା।
ଲୁଣ ପଡ଼େନି।
ହେଲା, ଲୁଣ ପଡ଼େନି। ତ ଏଇଟା ନଡ଼ିଆ କୋରା ସବୁ ରହିଛି।
ହେନେ।
ପିଠା ପିଠା ସବୁ ହବ। ଏଟା ଆଉ ଥରେ ମୁଁ ଆସିଲେ, ପୁରା ଏକଦମ ଛୁଟେଇକି ଆସିଲେ ମୁଁ ପୁରା ଏକଦମ ଫୁଲ୍ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ମା କରିଛନ୍ତି। ସବୁ କିଛି ଆୟୋଜନ ସରିଯାଇଥିବ ପ୍ରାୟ, ମସଲାକୁ ସରିଥିବ ନା? ବାସ୍।
ବି ଚାଲିଥିବ।
ଦେଖିବା କ'ଣ ଦେଖିବା ତ।
ଚୁନା ବସିଛି।
ଦେଖିବା କ'ଣ ହେଉଛି ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଖାଇସାରିକି ଶୀଘ୍ର ଶୀଘ୍ର ହେଲା ତ ଡ୍ୟୁଟି ଯିବା ପାଇଁ ହେବ ହେଲା। ଚଲ, ଦେଖ ହେଲା, ଗୁଡଲୁ ଆମର ଏଠି ଓଉ ଖଟା ଖାଉଛି। ତ ତାପରେ ଆମର ଏଠି ଦେଖ ଟାଇମ୍ କେତେଟା ହେଇଛି ହେଲା। ବର୍ତ୍ତମାନ ମୁଁ ଡ୍ୟୁଟି ବର୍ତ୍ତମାନ ଉଠି ଆସିଲି 5ଟା 15 ହେଲା।
ତ ଟାଇମ୍ ବର୍ତ୍ତମାନ ଓଭର ବି ହେଇଛି ଶୀଘ୍ର, ତଥାପି ଆଜି ଟିକେ ଆସିବା ପାଇଁ ଟ୍ରାଏ କରିଥିଲି, ତଥାପି ହେଲେ ହେଇପାରିଲାନି। ତ ତାପରେ ଆମର ଏଠି ଦେଖ କି ମାଆଙ୍କର ତାଙ୍କର ପୂଜା ଦେଖ।
ସଞ୍ଜ ଦେମୁ।
ହଁ, ହେଲା, ପୂଜା ବର୍ତ୍ତମାନ ଚାଲିଛି ହେଲା, ପୂଜା ସଞ୍ଜ ଫଞ୍ଜ ଦିଆଯିବ ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ ଡାଇରେକ୍ଟ ଟିକେ। ହଁ, ସ୍କିପ୍ ନୁହଁ, ସ୍କିପ୍ ନୁହଁ, ୱେଟ୍, ଟିକେ ୱେଟ୍। କାଇଁ ପିଠାଟା କାଇଁ?
ଏ ବାଲ୍ଟି ଉପରେ ଅଛି, ଏଠି ଅଛି।
ଏଟା କିସ ପିଠା?
ମୁଁ ଦେଖୁନୁ ଭାଙ୍ଗି
ଗରମ ହେଇଯିବ ନା?
ହୁଁ, ଆଚ୍ଛା, ଇଏ ଦେଖ ଚାଉଳରେ ହେଲା, ଦେଖ ଚାଉଳରେ ନଡ଼ିଆ ପୁର ସବୁ।
ନା, ଖାଇବ।
ହଉ। ଏଇଠି ଦେଖ ହେଲା, ଆମର ଏଠି ରହିଛି ନଡ଼ିଆ ପୁର ଏକା ସବୁ। ଆମେ ଏଠି ଖିଆ ଖାଇବା। ଆଉ ଗୋଟେ ଜିନିଷ, ଗୁଡଲୁକୁ ଦେଖ, ଗୁଡଲୁ କ'ଣ ଖାଉଛୁ? ଏଇଟା କ'ଣ ଖାଉଛୁ ଏଇଟା? ହଉ ହଉ।
ଓ।
ଗୁଡଲୁ କହିପାରିଲାନି, ଫେଲ୍ ହେଇଗଲା। ହଉ, ଦେଖ ହେଲା, ବଢ଼ିଆ ହେଲା ଚାଉଳ ପିଠା, ବଢ଼ିଆ ଆମକୁ।
ଘରେ ବି ବଢିଆ।
ହୁଁ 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 ହୁଁ।
ଘର ଅଛି, ମାମୁଁ ଘର ପିଠା ନଡ଼ିଆ ଗୋଟେ ତରକାରୀ।
ହୁଁ ହୁଁ
ଦେଇଥିଲି।
ଆମର ବର୍ତ୍ତମାନ ମାମୁଁ ଘରକୁ ବି ଦେଇଦେଇ ପିଠା, ଆମ ଘରେ ପିଠା ହେଇଛି।
ମାମୁଁ ପିଠା ଦେଇଥିଲେ ଅଛି।
ଆଉ ମାମୁଁ ଘରକୁ ଦେଇଦେଇ ପିଠା, ସେଠି ବି ଦେଖିବା କେମିତି କ'ଣ ତାଙ୍କର ପୂଜା ହେଇଛି ହେଲା। ତ ତାପରେ ଚାଲ, ମାମୁଁଙ୍କ ଘର ପିଠା ବି ଆସିଛି, ଦେଖିବା ଖାଇଗଲା। କାଇଁ?
ନା, ସେ ଘର ଅଛି।
ଆଚ୍ଛା, ଦେଖ ମାମୁଁଙ୍କ ଘରେ କ୍ଷୀରି ଆଉ ଏଇଟା ଗୋଟେ କିଛି ତରକାରୀ। ଏଇଟା ଦେଖ, ପ୍ରାୟ ହଁ ତରକାରୀ ପୁର ତରକାରୀ ଟିକେ ଟିକେ ସାମ୍ପଲ୍ ପାଇଁ ଲଗେଇ ଦେଇଛନ୍ତି, ଭଲ। ଆଉ ଏଇଟା ରହିଛି ଆମର ନଡ଼ିଆ ପୁର ହେଲା। ତ ଚାଲ, ବର୍ତ୍ତମାନ ତ ଆମର ଖାଇବା ଏଇଟା ହେଲା। ତରକାରୀ ପୁର ହେଲା। ଚାଲ, ଖାଇବା ଖାଇବା ଯାହା ପିଠା ଫିଠା କ୍ଷୀରି ଫିରି ଯାହା ସବୁ ଦେଖେଇଦେବି ହେଲା। ଛାଡ଼, ତାପରେ ମାମୁଁ ଘରକୁ ଗଲା ପରେ ଦେଖିବା। ଫ୍ରେଣ୍ଡସ୍, ତ ମାମୁଁ ଘରକୁ ଯାଇଥିଲୁ, ମାମୁଁ ତ ଭିଡ଼ିଓ କିଛି କରିହେଲାନି, ଥଣ୍ଡା ମଣ୍ଡାରେ ମୋର ବିଲକୁଲ ମନେ ହିଁ ନାହିଁ ହେଲା। ଯାଇଥିଲୁ, ଦେଇ ଆସିଲୁ। ତ ତାପରେ ଆମର ଏଠି ଦେଖ ଭୁଜା ଏକା ସବୁ ରହିଛି, ଭୁଜା ଖିଆଯିବ। ଆମର ବାପା ମୁଁ ଖାଇବା, ଆଉ ମା ତାଙ୍କର ଯାହା ଫଳ ମୂଳ ଖାଇବେ ଇଏ କରିବେ, ରହିଛି ଭୋଗ ହେଲା। ତ ତାପରେ ଆମର ଖାଇବା ଏଇଟା କୁ ଇସ୍, ପୁରା ବରଫ ହେଇଯାଇଛି, ପୁରା ବରଫ ହେଇଯାଇଛି। ଆଉ ଇଏ ହଉଛୁ ଦେଖ ରହିଲା ହେଲା। ଆଉ ଟିକେ ଗରମ କରିଦିଅ, ସିଲଭର ଖାଇ ହେବନି, ପୁରା ଥଣ୍ଡା ହେଇଛି। ତ ଆକୁ ଟିକେ ଉଷୁମ ଟିକେ କରାଯିବ ତରକାରୀଟା ହେଲା। ତାପରେ ଆମେ ସେଇ ମଟର ଆଳୁ ଘୁଗୁନିଟା ଆଉ ମୁଢ଼ି ଫୁଡ଼ି ଗୋଳେଇ ଗୋଳାଇ ଯାହା ଯେମିତି ଖାଇବା କଥା ଖାଇଦେବା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କର, ଡାଇରେକ୍ଟ ଦେଖିବା କାଲିକି। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡ ଦେଖ, ଆମେ ଡ୍ୟୁଟିରେ ଆସି ପହଞ୍ଚିଯାଇଛୁ ହେଲା। ତ ତାପରେ ଆମର ଅଣା ହେଇଛି କିଛି ଚିକେନ୍, ଆମେ ଆଣିଛୁ ଆଜି ଯେହେତୁ ଆଜି ଶୁକ୍ରବାର ରହିଛି ହେଲା। ତ ଏଠି ଦେଖ ଆମର କିଛି ଚିକେନ୍ ଏଇଟା ରହିଛି ହେଲା। ତ ମୁଁ ଏଇଟା ବର୍ତ୍ତମାନ ତ ଆଇଁଷ ତ ଭିତରେ ହେଇପାରିବିନି, ଏଇଟା ଚିକେନ୍ ରହିଛି ହେଲା। ତ ଚିକେନ୍ ହେଲା ବେଳେ ହେଲା ଦେଖିବା ହେଲା, ଦେଖିବା ମା ଆଜି କରିବେ ଚିକେନ୍ ହେଲା, ତାଙ୍କର କାମ ଫାମ ସବୁ ସରୁ ହେଲା। ତ ଏଠି ଦେଖ ମା ବି ହେଉଛି କାମ ବର୍ତ୍ତମାନ, ସେ ହେଉଛନ୍ତି ଟିକେ ଲୁଗା ଫୁଗା ସବୁ ଧୋଇବା ହେଲା। ତ ଚାଲ, ସେ ଲୁଗା ଧୋଇ ସାରିଲା ପରେ ତାପରେ ହେଉଛି ଲୁଗା ଫୁଗା ଧୋଇ ସାରିଲା ପରେ ତାପରେ ତାଙ୍କର ସେ ଚିକେନ୍ କରିବେ, ମୁଁ ଆପଣଙ୍କୁ ସେୟାର କରିବି ହେଲା।
ଲୁଗାଗୁଡ଼ା ପଡ଼ିଛି।
ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି ହେଲା, ଚାଲ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖ ମୋ ମୋବାଇଲ କିନ୍ତୁ ଆକ୍ଚୁଆଲି ଚାର୍ଜର ବସିଛି ହେଲା, ଚାର୍ଜର ବସିଛି ହେଲା। ଆଉ ଗୋଟେ ଜିନିଷ ଦେଖ ହେଲା, ଏଠି ଦେଖ କିସ ମୁଁ ଡ୍ରେସ୍ ପିନ୍ଧିଛି ହେଲା। ଏଇଠି ଦେଖ, ଦେଖାଯାଉଛି ନା? ବାସ୍, ବିଜୁ ଦଳ ହେଲା, ଆପଣ ତ ଚିହ୍ନିଥିବାକୁ। ତ ଚାଲ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଟିକେ କାମ ଫାମ ସାରିଦେବା, ଇଏ କରିଦେବା। ତାପରେ ମା ଯେତେବେଳେ କରିବ ତରକାରୀ ଫରକାରୀ ସବୁ ଦେଖିବା ହେଲା। ଚାଲ। ତ ବର୍ତ୍ତମାନ ଫାଇନାଲି ଦେଖ କି ଆମର ଏଇଠି ଯେଉଁ କାଲି ଯେଉଁ ମା କରିଥିଲେ ଯେ ଆମର ଇଏ ଲକ୍ଷ୍ମୀ ପୂଜାରେ ଯେ କାଲି ଯେ ଗଲା, କରିଥିଲେ କି ଆମର ଯେଉଁ ଦହି ପଖାଳ, ଏଇଠି ଦେଖ ହେଲା, ଇଏ ରହିଛି ଆମର ହେଲା ଦହି ପଖାଳ ରହିଛି ହେଲା।
କ୍ଷୀରି ଖା, କ୍ଷୀରି ଅଛି।
ଦହି ପଖାଳ ଯେହେତୁ ସମସ୍ତଙ୍କର ପସନ୍ଦ, ମୋର ବି ବହୁତ ପସନ୍ଦ ହେଲା। ଏଠି ଦେଖ।
କ୍ଷୀରି ଆଗେ ଅଧିକା କର ପିଠା।
ନା, ପିଠା ମିଠା ଖାଇ ହେବନି, ଖାଲି ଦହି ପଖାଳ।
ନା, କ୍ଷୀରି ଖାଉନି।
ନା, ବାସ୍। ତ ବର୍ତ୍ତମାନ ଏଇଟା ଦେଖ ହେଲା।
ଧୀରେ ଖାଇଦେ କେନା।
ବାସ୍।
କ୍ଷୀରି ଖାଇନୁ ତୁ?
ନା।
ଆଉ କିସ କରୁଛୁ?
ବାସ୍, ତ ବର୍ତ୍ତମାନ ଦେଖ, ମୁଁ ଏତିକି ଖାଇବି ହେଲା। ତାହେଲେ ଖାଇଯିବ। ତାପରେ ଆମର ଏଠି ଦେଖ ହେଲା, ମାନେ ଚୁଲା ଲାଗିଛି, ଚୁଲା ଲାଗିଛି ହେଲା। ଚୁଲା ଲାଗିବା ମାନେ ଗରମ ଗରମ ଭାତ ସହିତ ଆମର ଏ ଯେଉଁ ଚିକେନ୍ ଏଇଟା ରହିଛି, ଚିକେନ୍ ଟିକେ ଏଇଟା ଖାଇସାରିଲା ପରେ ଦହି ପଖାଳ, ଏ ଚିକେନଟାକୁ ଟିକେ ୱାଶ୍ କରିବା, ଧୋଇବା। ତ ଧୋଇ ସାରିଲା ପରେ ତାପରେ ସେଠିରେ ଆମର କରେଇ ଫରେଇ ସବୁ ରେଡ଼ି ହେଇକି ରହିଛି, ପୁରା ହେବ। ଚିକେନ୍ ଦର ହେଲା ବେଳେ ଆପଣଙ୍କୁ ଦେଖେଇବା। ଆଉ ଗରମ ଗରମ ଭାତ ତ ଏଇଠି ମା ଧୋଇକି ଆଣୁଛନ୍ତି ଚାଉଳ ହେଲା। ତ ଚାଲ, ଗରମ ଗରମ ଭାତ ସହିତ ଗରମ ଗରମ ଚିକେନ୍ ଖାଇବା ପାଇଁ ୱେଟ୍ରେ ରହନ୍ତୁ। ଶୀଘ୍ର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ'ଣ ମୁଁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍କୁ ଭଲ ଜମାନା ବୁଝିନି ହେଲା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଯେହେତୁ ମୁଁ ଦହିବରା ଖାଇବି। ତାପରେ ଗରମ ଗରମ ଭାତ ସହିତ ହେବ, ତାପରେ ଚିକେନ୍ ଗରମ ଗରମ ଖାଇବା ହେଲା। ଚଲ, ଏବେ ଆମର ଦେଖ କି ଆମର ଭାତ ଏଠି ଦେଖ, ଭାତ ଆମର ଗରମ ଗରମ ହେଇଯାଉଛି ହେଲା। ଦେଖ, ଭାତ ହେଇଗଲାଣି ହେଲା। ତ ଭାତ ହେଇଗଲା ପରେ ତାପରେ ଆମର ଏଠି ଦେଖ ଚିକେନ୍ ରହିଛି ହେଲା। ଏ ଝୋଳଟା ବି ପଡ଼ିବ, ଝୋଳକୁ ଯେଉଁ ପାଣିଟା ପଡ଼ିବ ଟିକେ ଇଏ କରି ସିଧା କରିଦେବା।
ମୁଁ ଏକରକୁ ଉଠେଇ ଦଉଛି।
ଏ ସେଇଟା ବି ଦବୁ, ସେ ପାଣିଟା ବୁଝିଲୁ, ଫିଙ୍ଗିବୁନି। ଆଉ ଏଠି ଦେଖ, ଆମର ଏଠି ଦେଖ ଚିକେନ୍ ରହିଲାଣି ହେଲା, ଚିକେନ୍ ରହିଲାଣି। ତ ତାପରେ ଆମର ଏଠି କରେଇ ମରେଇ ସବୁ ରେଡ଼ି ହେଇକି ରହିଛି। ତ ଭାତ ତ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆର ପଟ ସାଇଡ଼୍ରେ ସେଠି ଆମର ଚିକେନ୍ ବସିବ। ତ ମା କରିସାରିଲା ପରେ ଚିକେନ୍ ଗରମ ଗରମ ହେଇଗଲା ପରେ ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି, କାହିଁକିନା ମୋର ବର୍ତ୍ତମାନ ଟିକେ ମୋବାଇଲ ଦ୍ୱାରା କିଛି କାମ ରହିଛି, କରିବାର ଅଛି। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା ଖାଇଲା ବେଳେ। ଦେଖ କି ଏ ଯେଉଁ ଗେଟଅପ୍ ରହିଛି, ବର୍ତ୍ତମାନ ମାର୍କେଟ ଯାଇଥିଲୁ। ଏ ଯେଉଁ କାଶ ଯେଉଁ ହେଉଛି ବହୁତ ଜୋର ହେଲା, କାଶ ପାଇଁ ଯେଉଁ ଆମର ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ। ଆଉ କିଛି ପରିବା ଆମେ ସେଇଠୁ ନେଇ ଆସିଲୁ। ବାପାଙ୍କର ଯେଉଁ ଚିହ୍ନା ପରିଚୟ ଥିଲା। ଦେଖନ୍ତୁ, ତଳେ ଆହୁରି ଢେର ପରିବା ରହିଛି ହେଲା, କାକୁଡ଼ି ମାକୁଡ଼ି ସବୁ ରହିଛି, ମାନେ ବୋଇତାଳୁ ଫୁଇତାଳୁ ଦେଖ ସବୁ ତଳେ, ବିଲାତି ପପିଆ ସବୁ ରହିଛି, ଆଳୁ ଲଙ୍କା ଫଙ୍କା ସବୁ, ଏଇଠୁ ବନ୍ଧାକୋବି ସବୁ ରହିଛି। ଏତିକି ପରିବା ଦେଖ, ମାତ୍ର 150 ଟଙ୍କା, ମାତ୍ର 150 ଟଙ୍କାର ପରିବା ଏତିକି। ପୁରା ଦେଖ, ବଡ଼ ବ୍ୟାଗଟି ରହିଛି ହେଲା, ବଡ଼ ବ୍ୟାଗଟା ରହିଛି, 150 ଟଙ୍କାର ପରିବା ଏତିକି। ଆଉ ମା ଏଠି ଖାଇବା ଚଲେଇଛି। ଦେଖିବା ଚିକେନ ତରକାରୀଟା ଉଠେଇଲୁ। ବାସ୍, ତ ଆମର ଏଠି ଦେଖ ଚିକେନ ତରକାରୀ ପୁରା ରେଡ଼ି। ତେଲ ବାହାରିଛି ଯେହେତୁ ସେଇଥିପାଇଁ ନାଲି ହେଇଯାଇଛି ହେଲା, କିଛି ଟେନସନ୍ ନାହିଁ। ତ ଚିକେନ ତରକାରୀ ତ ମା ଖାଉଛନ୍ତି ହେଲା, ଆମେ ବି ଆସିଲେ ଖାଇବା ବାପାଙ୍କୁ। ରାତି ବି ହେଇଗଲାଣି, ଖାଇ ଦେଇକି ଶୋଇତେ ପଡ଼ିବ। ଥଣ୍ଡାର ମାନେ ଥଣ୍ଡା ଯେତେ ବୁଲିବ ସେତେ ଦେହ ଖରାପ ହେବ। ଆଟଲିଷ୍ଟ ମୋର କାଶି କାଶି ମୋ ଦେହ ହାତ ପୁରା ବଥା ହେଇଗଲାଣି। ତ ଚାଲ, ତ ଶୀଘ୍ର ଶୀଘ୍ର ଟିକେ ପଇସା ଦେଇକି ଯିବା। ପଇସା ଦେଇକି ଆସିଲା ପରେ ସେଟା ମୁଁ ଦେଖିପାରିବି, ମୋର ପର୍ସନାଲି ରହିଛି ଆମର। ତ ସେଟା ଆସିଲା ପରେ ଘରକୁ ଡାଇରେକ୍ଟ ଦେଖିବା ଖାଇଲା ବେଳେ ହେଲା। ଚାଲ, ତ ଆମର ଏଠି ଦେଖ ବର୍ତ୍ତମାନ ଆମର କେତିକି ପରିବା ଅଣା ହେଇଛି ହେଲା।
ସାଡ଼କୁ ପଳେଇଲା, ସାଡ଼କୁ ପଳେଇଲା, ସାଡ଼କୁ ପଳେଇଲା।
ଇଏ ପପିଆ। ଏଟା ହଉ ଯାଉ।
ତୁ ବୁଝି
ଏଠି ଆଳୁ, ବିଲାତି ଏକା ରହିଛି ସବୁ ହେଲା, କ୍ୟାପ୍ସିକମ୍ ସବୁ, କୋବି ଫୋବି ହେଲା।
ସେଥିରେ ଦିଟା ପଳେଇ ପଳେଇଲା।
ତ ଏଠି କୋବି, ହଁ କୋବି, ବାସ୍, ବନ୍ଧାକୋବି, ବାସ୍। ତ ବର୍ତ୍ତମାନ ଆମର ଏଠି ଦେଖ ହେଲା କିଛି ଜଣା ହେଇଥିଲା। ତାପରେ ଏଠି ଚିକେନଟାକୁ ଟିକେ ଗରମ କରାଯିବ ହେଲା। ଏଇଠି ଦେଖ, ଚିକେନ ତରକାରୀ ପୁରା ରେଡ଼ି ହେଇକି ରହିଛି ହେଲା, ତାକୁ ଗରମ କରାଯିବ ଆଉ ଟିକେ, ଯେହେତୁ ଥଣ୍ଡା ବି ବହୁତ ଜୋର ପକାଇଛି। ତ ଚାଲ, ଆଉ ତ ସେମିତି କିଛି ନାହିଁ। ଗରମ ଗରମ ଭାତ ବି ରହିଛି, ଭାତ ସହିତ ଚିକେନ ଝୋଳ ଖାଇବା। ତ ଚାଲ, ଆଉ କିଛି ଭିଡ଼ିଓରେ ଖାସ୍ ନାହିଁ, ଶୀଘ୍ର ଶୀଘ୍ର ମୁଁ ଚ୍ୟାନେଲକୁ ଏଣ୍ଡ କରିଦେଉଛି।
ଫ୍ରିଜରେ ବନ୍ଦ କରିଦେ ଫ୍ରିଜ।
ତ ଚାଲ, ଆଉ ଭିଡ଼ିଓଟି ବାସ୍ ଏତିକି ଥିଲା।
ଥଣ୍ଡା ଆସିବନି ଖାଲି।
ଯଦି ଟିକିଏ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ କରିଦେବେ ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଦେଖା।